ମୁଁ ମୋ ମନ ଭିତରେ ଏମିତି ବସା ବାନ୍ଧି ଦେଇଛି ଯେ ମୁଁ ଆଉ ସହିପାରୁନି ବାବା, ମୁଁ ଆଉ ସହିପାରୁନି।
ମା, କ'ଣ ହେଇଛି ମା? ଚିନ୍ତାରେ ଥିଲା ଭଳିଆ ଲାଗୁଛ।
ମୁଁ ଯେତେ ଦୀପ ଜଳେଇଲେ ବି ଓଢ଼ଣୀ ଖୋଲିଥିବା ସ୍ତ୍ରୀ ଲୋକର ଛାଇ ସବୁବେଳେ ଅନ୍ଧାର ନେଇ ମାଡ଼ି ଆସୁଛି। ଗୋଟେ ପଟେ ତ ବାହାଘରର ଖୁସି, ଆଉ ଗୋଟେ ପଟେ ଆଜି ତ ସେ ଝିଅର କଳା ଛାଇ ଏ ଉହାସନ ଚୌକାଠ ଡେଇଁ ଘର ଭିତରକୁ ପଶି ଆସିଲା।
କ'ଣ କହୁଛ ମା? କ'ଣ ହେଇଛି କୁହ ମୋତେ। ମା, ସତ ସତ କୁହ, କ'ଣ ହେଇଛି?
ମୁଁ ଥକିଗଲିଣି ବାବା, ଆଉ ସହିପାରୁନି ବାବା। କେତେ ସହିବି, କେତେ ଧୈର୍ଯ୍ୟ ଧରିବି? ସେଭଳି ସ୍ତ୍ରୀ ଲୋକଙ୍କ ଡର ମୋ ମନ ଭିତରେ ଏମିତି ବସା ବାନ୍ଧି ଦେଇଛି ଯେ ମୁଁ ଆଉ ସହିପାରୁନି ବାବା, ମୁଁ ଆଉ ସାହିପାରୁନି।
ମା, ପ୍ଲିଜ୍ ମା, କାନ୍ଦନି ପ୍ଲିଜ୍ ମା। ମା, କାନ୍ଦନି, ମୁଁ ଅଛି ନା, ମୁଁ ସମ୍ଭାଳି ନେବି। କିଛି ନା କିଛି ମୁଁ ନିଶ୍ଚୟ କରିବି। ପ୍ଲିଜ୍ ତମେ କାନ୍ଦନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।